ଟଙ୍କା ଦିଅ, ପୂର୍ବ ଜନ୍ମର ଟୁର୍ କର। ଭୁବନେଶ୍ୱରରେ ଖୋଲିଛି ଆଞ୍ଜେଲ ହେଲ୍ଥ ଥେରାପି କ୍ଲାସ୍। ଅସୁବିଧାରେ ପଡ଼ିଲେ ସ୍ୱର୍ଗରୁ ପରି ଆସି ସମାଧାନର ବାଟ କାଢିବେ। ପୂର୍ବ ଜନ୍ମ ନା ଫ୍ରଡ୍? ପୂର୍ବ ଜନ୍ମ ନାଁରେ ଚାଲିଛି ଧର୍ମାନ୍ତୀକରଣ। ହିନ୍ଦୁରୁ ଖ୍ରୀଷ୍ଟିଆନ ଧର୍ମକୁ ବଦଳାଇବା ପାଇଁ କରାଯାଉଛି ବଡ଼ ମାଷ୍ଟର ପ୍ଲାନ୍। ମାତିଛନ୍ତି ଟଙ୍କାଖିଆ ପୂର୍ବ ଜନ୍ମ ବାବା, କରାଉଛନ୍ତି ଜାତି ସ୍ମରଣ ଟୁର୍। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ଟଙ୍କା ଦିଅନ୍ତୁ, ଆପଣ ବି ଆପଣଙ୍କ ପୂର୍ବଜନ୍ମ କଥା ଜାଣିପାରିବେ। ଖାଲି ଜାଣିପାରିବେ ତାହା ନୁହେଁ, ପୂର୍ବ ଜନ୍ମକୁ ଯାଇ ଆପଣ ନିଜକୁ ଦେଖିବା ସହ ନିଜର ପୂର୍ବ ଜନ୍ମର ପରିବାରକୁ ମଧ୍ୟ ସ୍ପଷ୍ଟ ଦେଖିପାରିବେ। ଆଉ ବିଜ୍ଞାନ ଯୁଗରେ ଏପରି ଅନ୍ଧବିଶ୍ୱାସ ଭରା ସ୍କାମରେ ରୋଜଗାର ହେଉଛି ଦିନକୁ ହଜାର ହଜାର ଟଙ୍କା। ଆଉ ଶିକ୍ଷିତ ଲୋକଙ୍କୁ ଭ୍ରମିତ କରି ବୋକା ବନାଇ ଲୁଟୁଛନ୍ତି ଟଙ୍କା। ସେଣ୍ଟର ହେଉ ଅବା ଭିଡିଓ କଲ୍, ସବୁ ପ୍ରକାରର ସାହାଯ୍ୟ ପାଇବାର ସୁବିଧା ଏଠି ଉପଲବ୍ଧ। ସଂସ୍ଥାର ନାଁ ହେଉଛି ସ୍ପିରିଚୁଆଲ ଆଞ୍ଜେଲ ହେଲ୍ଥ। ଏଠି ଦିଆଯାଏ ଆଞ୍ଜେଲ ଥେରାପି କ୍ଲାସ୍। ଟଙ୍କା ଦେଇ କରାଉଛନ୍ତି ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଜାତି ସ୍ମରଣ ଟୁର୍। ଏ ସଂସ୍ଥା ସହ ଯୋଡ଼ି ହୋଇ ରହିଲେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ସ୍ୱର୍ଗରୁ ପରି ଆସି ଆପଣଙ୍କ ଅସୁବିଧାର ସମାଧାନ କାଢିବେ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପରୀମାନଙ୍କ ଦ୍ୱାରା ସାହାଯ୍ୟ ପାଇଥିବା ଉପଭୋକ୍ତାମାନେ।
ତାପରେ 6 ଦିନ ମୁଁ କ୍ଲାସ୍ କଲି। ମୁଁ ମାନେ 6 ଦିନ ଭିତରେ ମୁଁ ପ୍ରଥମେ ପ୍ରଥମେ ମୁଁ କିଛି ବୁଝିପାରୁନଥିଲି, ମାନେ ମୁଁ କିଛି ଫିଲ୍ କରିପାରୁନଥିଲି। ମାନେ ଯେମିତି ଗୁରୁଜୀ ଧୀରେ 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 ଆଗକୁ କ୍ଲାସ୍ ବଢ଼ିଲା, ତାପରେ ମୁଁ ନିଜେ ଫିଲ୍ କଲି। ଆଉ ଆଞ୍ଜେଲ ମାନଙ୍କ ସହିତ ମୋର ଫାଷ୍ଟ ଦିନ ହିଁ ଆଞ୍ଜେଲ, ମାନେ ଆମର ଗାର୍ଜିଆନ ଆଞ୍ଜେଲଙ୍କର ନାଁ ମୋର ମଧ୍ୟ ମିଳିଗଲା। ମୁଁ ସେଇ ଦୁଇ ଜଣ ନାଁକୁ ନେଇକି ମୁଁ ଆଗକୁ ଚାଲିଲି। ମୋର ଯାହା ଅସୁବିଧା ହେଲା, ସୁବିଧା ହେଲା, ମୁଁ ତାଙ୍କର ହେଲ୍ପ ନେଲି। ତାପରେ ଧୀରେ ଧୀରେ ମୋର ଏବେ ରିସେଣ୍ଟ ମୋର ଗୋଟେ ହାରମୋନିୟମଟା ମୋର ମୁଁ ସଜାଡ଼ିବା ପାଇଁ ମୁଁ ଟାଇମ୍ ଫିକ୍ସ କରିକି ଘରୁ ବାହାରିଲା ବେଳକୁ ପୁରା ଅନ୍ଧାର ଘୋଟି ଯାଇଛି। ମୁଁ ଆଞ୍ଜେଲକୁ ହେଲ୍ପ ମାଗିକି ପୁରା ମୁଁ ଆସିକି ଘରେ ପହଞ୍ଚିଲା ପରେ ପୁଣି ବର୍ଷା ହେଲା। ବର୍ଷା ମୋ ରାସ୍ତାରେ ମୋତେ କିଛି ଅସୁବିଧା ହେଇନି। ଏବେ ମୋର ଗୋଟେ ଜିନିଷଟା ହଜି ଯାଇଥିଲା, ପାୱାର ବ୍ୟାଙ୍କଟା ହଜି ଯାଇଥିଲା। ମୁଁ ବହୁତ ଖୋଜିଲି, ପାଇଲିନି। ତାପରେ ଆର୍କାଞ୍ଜେଲ ମାଇକେଲଙ୍କର ମୁଁ ସାହାଯ୍ୟ ନେଲା ପରେ ସେ ବ୍ୟାଗ୍ ମୁଁ କେତେ ଥର ଖୋଜିଛି, କିଛି ନାହିଁ, କିନ୍ତୁ ତାପରେ ମୋତେ ମିଳିଲା। ତେଣୁ ଏବେ ମୋତେ ଲାଗୁଛି ଜୀବନଟା ବହୁତ ସହଜ ହେଇଯାଇଛି, ଦୁନିଆଟା ପୁରା ହାତ ମୁଠାରେ, ଆମେ ଯାହା ଚାହିଁବା ତାହା କରିପାରିବା। ଦେହ ମଧ୍ୟ ମୋର ଧୀରେ ଧୀରେ, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଥିଲା, ଧୀରେ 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 ସେଟା ମଧ୍ୟ ମୋର କ୍ୟୁର ହେଉଛି। ମୋର ଏବେ ବିଶ୍ୱାସ ଆସିଗଲାଣି ଯେ ସବୁକିଛି ନିଜ ହାତରେ ଅଛି। ନିଷ୍ଠାର ସହିତ ଆମେ ଏଇସବୁ ଗୁରୁଜୀଙ୍କ ନିର୍ଦ୍ଦେଶ ମାନି ଯେତେବେଳେ ଆଗକୁ ଯିବା, ଗୁରୁଜୀଙ୍କର ହାତ ସବୁବେଳେ ଧରିଥିବା, ନିଶ୍ଚିତ ଭାବରେ ଆମର କୌଣସି ଅସୁବିଧା ହେବନି, କିଛି ହେବନି। ଆମେ ଜୀବନଟାକୁ ଏନ୍ଜୟ କରିବା। ଜୀବନଟାରେ ମାନେ ଦୁଃଖ କ'ଣ ଆମେ କିଛି ଆଉ ଅନୁଭବ
ଏହି ପୂର୍ବଜନ୍ମ ଟୁର୍ ସ୍କାମ୍ ପଛରେ ରହିଛି ବଡ଼ ଜାଲ, ଯେଉଁଠି ଟଙ୍କା ନିଆଯାଇ ଜାତିସ୍ମର ଟୁର୍ କରାଯାଉଛି ଓ ତାହାପରେ ବଦଳାଯାଉଛି ଧର୍ମ। ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ବଦଳାଇବା ପାଇଁ କରାଯାଉଛି ବଡ଼ ମାଷ୍ଟର ପ୍ଲାନ୍। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି ଓ ଦୁଃଖ କରିବା ନାଁରେ କରାଯାଉଛି ଧର୍ମ ବଦଳାଇବା ପାଇଁ ବଡ଼ ଯୋଜନା।
ଆଉ ପୁଣି ଆଉ ଗୋଟେ କଥା ତା ଭିତରେ ଇଣ୍ଟରେଷ୍ଟ କଥା ଅଛି। ସେ କ'ଣ କରୁଛି, ଆମ ହିନ୍ଦୁ ଧର୍ମର ଲୋକଙ୍କୁ ନେଇକରି ଆଞ୍ଜେଲ ବୋଲି ଗୋଟେ ଆଞ୍ଜେଲ ଗୋଟେ କ'ଣ ନାଁ ଦେଇଛି ଆଞ୍ଜେଲ। ତେଣୁ ସେ ଆଞ୍ଜେଲ ମାଧ୍ୟମରେ ଖ୍ରୀଷ୍ଟିଆନ କରାଉଛି, ହିନ୍ଦୁରୁ ଖ୍ରୀଷ୍ଟିଆନ କନଭର୍ଟ କରାଉଛି। ତେଣୁ ଯେତେବେଳେ କନଭର୍ଟ କରୁଛି ଗୋଟେ ମୁଁ ଦେଖିଲି ଗୋଟେ ଭିଡ଼ିଓ ତାର ଆସିଲା, ଗୋଟେ ପୁଅ ପିଲାଟି ଫୋନ୍ କଲା, ମୁଁ ତା ଭିଡ଼ିଓରେ ଦେଖୁଥିଲି। ଫୋନ୍ କଲା ଯେ ଆଜ୍ଞା, ମୋତେ ଟିକେ, ମୁଁ ଚାହୁଁଛି ରୋଜଗାର କରିବା ପାଇଁ। ସେ କହିଲେ ହଁ କୁହନ୍ତୁ। ନା ଆଜ୍ଞା କେମିତି କ'ଣ? ନା ମୁଁ ମିଟିଂରେ ଜଏନ୍ କରିଛି, ଆଉ ମିଟିଂରେ ଜଏନ୍ କଲା ମୋତେ ନା କ'ଣ? ନା ମୁଁ ତ ଆଜ୍ଞା ଖ୍ରୀଷ୍ଟିଆନ। ଆଉ ସେ ଭାରି ମଜାରେ କହିଦେଲା ମୁଁ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ କହିଦେଲା, ଇଏ ଯେଉଁ ଭେଙ୍କଟେଶ୍ୱର ରାଓ ଡୋରା, ତା ମୁଣ୍ଡ ଝାଇଁ ଝାଇଁ ହେଇଗଲା। ସେ କ'ଣ କଲା, ସାଙ୍ଗେ ସାଙ୍ଗେ କହିଲା ନା ନା ନା, ଖ୍ରୀଷ୍ଟିଆନ ନୁହଁ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ସବୁ ସମାନ, ଏମିତି ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଲା। କିନ୍ତୁ ଆକ୍ଚୁଆଲି ସେ ଖ୍ରୀଷ୍ଟିଆନ କନଭର୍ଟ କରୁଛି। ତାର ଯେଉଁ ଅଫିସ୍ କରିଛି ତାର ସ୍ଥାୟୀ ନାହିଁ। ସେ କେଉଁ ଜାଗାରେ ରହୁଛି, କ'ଣ କରୁଛି, ତାର ସ୍ଥାୟୀ ନାହିଁ। ଏମିତି ଭାବରେ ଚାଲାକ କରି ସାଧାରଣ ମହିଳାମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ, ଆମେ ବ୍ୟାଙ୍କରେ ଯାଇ ତଦନ୍ତ କଲୁ, ଓନ୍ଲି ମହିଳାମାନେ ପଇସା ଦେଇଛନ୍ତି ସେ ଆକାଉଣ୍ଟ, ମ୍ୟାକ୍ସିମମ୍ ମହିଳା। ପୁରୁଷମାନେ ଠକାମିର ଶିକାର ହୋଇଛନ୍ତି, କିନ୍ତୁ ଓଡ଼ିଶାର ମ୍ୟାକ୍ସିମମ୍ ମହିଳାମାନେ ଇଏ ତା ଜାଲରେ ଫସିଛନ୍ତି ଏବଂ ଠକାମିର ଶିକାର ହେଇଛନ୍ତି। ଯଦି ସେ ଠକଟି ପ୍ରତି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ମୁଁ ଭାବୁଛି ସାରା ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତି ଏ ଯେଉଁ ଜିନିଷ ଅତି ଅନ୍ୟାୟ ହେବ, ଅବିଚାର ହେବ ଏବଂ ଆଗକୁ ଏଥିପାଇଁ ସରକାର ଦାୟୀ ରହିବେ।
ଆକ୍ଚୁଆଲି ମୋ ମିସେସ୍ ପାଇଁ ମୁଁ ଏଠି ସ୍କୁଲ କରିଥିଲି ଭୁବନେଶ୍ୱରରେ, ମିସେସ୍ ରହୁଥିଲା। ମୁଁ ପାରାଦ୍ୱୀପ ଆଉ ଯୋଡ଼ାରେ କଣ୍ଟ୍ରାକ୍ଟ ଟ୍ରାନ୍ସପୋର୍ଟିଂ କରେ। କିଛି ଦିନ ହେଲା, 2-3 ମାସ ହେଲା, ମିସେସ୍ ଟିକେ ମିଛ ସତ କହିଲା। ମୁଁ ଟିକେ ଡାଉଟ୍ କଲି କ'ଣ ହେଇଛି। ତାପରେ ମୁଁ ଦେଖିଲି ମୋ ଆକାଉଣ୍ଟରୁ, ମିସେସ୍ ଆକାଉଣ୍ଟରୁ ପଇସାରା ଟ୍ରାନ୍ସଫର୍ ହେଇଛି ଗୋଟେ ଜାଗାକୁ। ତାପରେ ମୁଁ ଯେତେବେଳେ କୋଶ୍ଚିନ୍ କଲି କ'ଣ ହେଇଛି ନା, ମୁଁ ଦୀପକ ତ୍ରିପାଠୀ ଗୋଟେ ପିଲା ତା ଭିତରେ ମୋତେ ଫୋନ୍ କଲା, କହିଲା ତୋତେ ମାରିଦେବି, ଇଏ କରିଦେବି, ଛକା ମାଇଚିଆ ଆଡ଼ୁ ସାଡ଼ୁ ବହୁତ ଭାଷା ବି ମୋତେ କହିଲା। ମୁଁ ବୁଝିଲି ଇଏ ପିଲା କିଏ। ତାପରେ ଜାଣିଲି ଯେ ମିସେସ୍ ସାଙ୍ଗରେ ଆଗରୁ ମାସେ 2 ମାସ ହେଲା କଣ୍ଟାକ୍ଟରେ ଅଛି। ତାପରେ ଜି ଭେଙ୍କଟେଶ ଗୋଟେ ପିଲା ଅଛି, ଯେ କି ସେ ଖ୍ରୀଷ୍ଟିଆନ ଧର୍ମକୁ ମାନେ ହିନ୍ଦୁବାଲାଙ୍କୁ ନେଇଯାଉଛି ଟ୍ରାନ୍ସଫର୍ କରି। ମୋ ମିସେସ୍ ବି ଗୋଟେ ଭିଡ଼ିଓ ମୁଁ ଦେଖିଲି ୟୁଟ୍ୟୁବରୁ, ମିସେସ୍ କହୁଛି ବର୍ଷା ବନ୍ଦ କରେଇ ଦେଉଛି ମାଇକେଲ ଆଞ୍ଜେଲ। ମୋ ମୋବାଇଲ ମିଳୁନଥିଲା, ପାୱାର ବ୍ୟାଙ୍କ, ତାକୁ ବି ମାଇକେଲ ଆଞ୍ଜେଲ, ଯିଏକି ଖ୍ରୀଷ୍ଟିଆନ। ତ ମୁଁ କହିଲି ଆରେ ଆମ ମା ତାରିଣୀ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତମେ ଏଇ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କ'ଣ? ତ ସେମାନେ ଗୋଟେ ଗ୍ରୁପ୍ କରି ମୋତେ ମାରିବା ପାଇଁ ବି ପ୍ଲାନିଂ କଲେ। ମୁଁ ସେଇଟା ଧଉଳି ଥାନାରେ ବି କେସ୍ ଦେଇଥିଲି। ଧଉଳି ଥାନା ମାସେ 2 ମାସ ହେଲା କିଛି ବୁଝିଲେନି। ତାପରେ ମୁଁ ସେଇଟା କମିଶନରକୁ ପୁନଶ୍ଚ ଚିଠି କରି ପଠେଇଛି। ତାପରେ ବୁଝିଲି ଯେଉଁ ଭେଙ୍କଟେଶ ଯେଉଁ 4-5 କୋଟି ଟଙ୍କା ନେଇଯାଇଛି ଓଡ଼ିଶାରୁ, ମୋର ବି ସେଥିରେ 1,10,000 ଟଙ୍କା ଅଛି। ସେ ଆକାଉଣ୍ଟ ଗଲାବେଳକୁ ତା ବାପା 4 ବର୍ଷ ତଳୁ ମରିଯାଇଛି। ତ 4 ବର୍ଷ ତଳୁ ମରିଥିବା ଆକାଉଣ୍ଟରେ ପଇସା ଟ୍ରାନ୍ସଫର୍ ହେଉଛି, ପୁଣି ସିଏ ତା ଆକାଉଣ୍ଟ ଟ୍ରାନ୍ସଫର୍ କରି ଇଏ ଗୋଟେ ଗ୍ରୁପ୍, ଏ ଗ୍ରୁପ୍କୁ କେମିତି ଧରାଯିବ ସେଇଟା ମୁଁ ନିବେଦନ କରୁଛି। ହଁ, ସେମାନେ କ'ଣ କରୁଛନ୍ତି, ଫାର୍ଷ୍ଟ ଷ୍ଟେପ୍ରେ ସେମାନେ କହୁଛନ୍ତି ଯେ ଆମକୁ କିଛି ପଇସା ଦିଅ, ତୁମର ରୋଗମୁକ୍ତ କରେଇଦେବୁ, ତୁମ ସ୍ୱାମୀ ସ୍ତ୍ରୀ ବାପା ମା ସହିତ ସମ୍ପର୍କ ବଢ଼େଇଦେବୁ। ଏଇଭଳିଆ ମିଛ ସତ ପ୍ରଲୋଭନ ଦେଖେଇ ପର୍ ଡେ 5,000 10,000 ଟଙ୍କା ରୋଜଗାର ବି ଦେବୁ, ଏହା କହିକି ଏମାନଙ୍କୁ ନେଇଯାଉଛନ୍ତି। ତାପରେ ଯେତେବେଳେ ଏମାନେ କୋଶ୍ଚିନ୍ କରୁଛନ୍ତି, କହୁଛନ୍ତି ନେଗେଟିଭ୍ କୁହନା, ନେଗେଟିଭ୍ କଲେ କିଛି ହେବନି। ତ ଏମାନେ ତାଙ୍କ ପିଲା ଛୁଆ ସ୍ୱାମୀକି ଛାଡ଼ିକି ଆଙ୍କ ସହିତ ମିଶିଗଲେ। ତ ଏମାନେ ଗ୍ରୁପ୍ କରିକିରି ଏମିତି ଲୁଟୁଛନ୍ତି।
ଧୀରେ ଧୀରେ ଖୋଲିବୁ ବାବାଙ୍କ ଗୁମର। କେତେବେଳେ ଟଙ୍କା ନେଇ ପୁନର୍ଜନ୍ମ ଦେଖାଉଛନ୍ତି ବୋଲି ଦାବି କରୁଛନ୍ତି ତ ଆଉ କେତେବେଳେ ଟଙ୍କା ନେଇ କୋଟିପତି କରିଦେବାକୁ ଭରସା ଦେଉଛନ୍ତି। ତେବେ ଏକଥା ଆମେ କେବଳ ଖବର ମାଧ୍ୟମରେ ନୁହେଁ, ତଥ୍ୟ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବୁ ଏଇ ଭଣ୍ଡ ବାବାଙ୍କ କଳା କାରନାମା। ତେବେ କେବେ ହେଉଛି ବାବାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା।